ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ପାର୍କ ନିର୍ମାଣ କେସ୍ ପହଞ୍ଚିଲା ଉଚ୍ଚ ନ୍ୟାୟାଳୟରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ପକ୍ଷରୁ ପାର୍କ ନିର୍ମାଣ ନିମନ୍ତେ ଚିହ୍ନଟ ଜାଗାକୁ ସ୍ଥାନୀୟ ଲୋକେ ବିରୋଧ କରି ଆସୁଛନ୍ତି। ସ୍ଥାନୀୟ ଲୋକେ କହିବା ଅନୁସାରେ ସେହି ପାର୍କକୁ ଲାଗି ଦୁଇଟି ଶିକ୍ଷାନୁଷ୍ଠାନ ଓ ଖେଳ ପଡ଼ିଆ ଲାଗି ରହିଛି। ବାକି ଜାଗାରେ ତାଙ୍କ ଗାଈ ଗୋରୁ, ଛେଳି ମେଣ୍ଢା ଚରାବୁଲା କରୁଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ, ତହସିଲଦାର, ବିଡିଓ, ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ ପତ୍ର ଦେଇଛନ୍ତି। ପୁଣି ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଜିଲ୍ଲାପାଳଙ୍କୁ ପକ୍ଷ କରି ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ସେଠି ନିମ୍ନମାନର କାମ ଆମେ ଦେଖିବାକୁ ପାଇଛୁ। ଯେଉଁ ରଡ୍ରେ କାମ ହେଉଛି ଓ ନାଲି ଇଟାରେ କାମ ଚାଲିଛି, ତାକୁ ଜେଇ ଆସି କେମିତି ତଦାରଖ କରୁଛନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ। କିନ୍ତୁ ଆମେ ଆଳି ତହସିଲଦାର ତପନ କୁମାର ସେନାପତିଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଆର୍ଆଇଙ୍କୁ ପଠାଇ ତଦନ୍ତ କରିବେ ବୋଲି କହିଛନ୍ତି। ଆମେ ଆଳି ବିଡିଓ ଦିବେନ୍ଦୁ ଦାସ କହିଛନ୍ତି, ସେମାନେ ଅଭିଯୋଗ ଦେଲେ ନିଶ୍ଚିନ୍ତ ତଦନ୍ତ ହେବ, ଯାହାକୁ ସେଠିକାର ଗ୍ରାମବାସୀ ଆଗକୁ ଆଇନକୁ ହାତକୁ ନେବାକୁ ପ୍ରସ୍ତୁତ ହେଉଛନ୍ତି, ଯାହା ଜଣାପଡୁଛି।
ଆପଣ ପରିଚୟଟା ଦିଅନ୍ତୁ। କ'ଣ କହିବେ, ଆପଣଙ୍କ ନାଁଟା କ'ଣ? ଅଭିଯୋଗ ଆପଣଙ୍କର ଅଛି?
ଅଭିଯୋଗ ପାଇଁ ଏଇଥିପାଇଁ ଅଛି ଯେ ଆମେ ଏଠି ଚଳିପାରୁନୁ। ଗାଈ ଗୋରୁ ଚଳିବା ନାଗି ଅସୁବିଧା। ଆଜି ବିଲରେ ଚାଷ ହେଇନାହିଁ, ଗାଈ ଗୋରୁ ଚରୁଛନ୍ତି। କାଲି ସକାଳେ ଚାଷ ହବ, ଆମ ଗାଈ ଗୋରୁକୁ ସବୁ ବନ୍ଦ କରିଦେବେ। ଏଇଠି ଆମେ ଖଟାଖଟି ଏ ଗଛର ମୂଳ ଆଗରେ ଖଟାଖଟି କରୁଥିନୁ କି ଗାଈ ଗୋରୁ ଚରୁଥିଲେ, ଏମାନେ ତାଙ୍କର ପାର୍କ କରିକି ବନ୍ଦ କରିଦେଲେ ଜୋର ଜବରଦସ୍ତ। କହିବାଟା।
କ'ଣ ଆପଣ ଦାବି ରଖୁଛନ୍ତି? କ'ଣ ସରକାରଙ୍କ ପାଖରେ କ'ଣ ଦାବି ରହିଛି?
କଣ ରଖିମୁ ଆଉ ତାଙ୍କ ପାଖରେ? ଆମର କଣ ଜୋର ଅଛି? ଆମ କଥା ତ ଶୁଣିଲେ ନାହିଁ। ଆମେ ତ ତିନି ଚାରି ଥର ଗନୁ, କୋର୍ଟ ଗନୁ, ସେମାନେ ତ ତାଙ୍କର ଆଉ କୋର୍ଟ ତାଙ୍କର ନାଇଁ, ମନା କଲେ। ଇଏ ତାଙ୍କର ଜବରଦସ୍ତ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।